ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ସେଇ ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଲାଲ କି ଜୟ, ଭରତ ଲାଲ କି ଜୟ, ଶତ୍ରୁଘ୍ନ ଲାଲ କି ଜୟ, ସୀତା ଦେବୀ କି ଜୟ, ସଙ୍କଟ ମୋଚନ ହନୁମାନ କି ଜୟ। ମୋର ସେଇ ପ୍ରିୟ ଭକ୍ତବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଧାରାବାହିକ ଏ ସମ୍ପୂର୍ଣ୍ଣ ରାମାୟଣ କଥା। ବର୍ତ୍ତମାନ ଚାଲିଛି, ରାମ ଶୁଣୁଛନ୍ତି, ପରଶୁରାମ କହୁଛନ୍ତି ତାଙ୍କ ବଂଶଚରିତ ବିଷୟରେ। ଆପଣମାନେ ଶୁଣିଥିଲେ ତ, ଢାଳୁଛନ୍ତି ଜଳ ଜମଦଗ୍ନି, ପରଶୁରାମଙ୍କ ବାପା। ଅନ୍ୟମନସ୍କ ଏଣେ ରେଣୁକା ଅନ୍ୟମନସ୍କ ଆକାଶକୁ ଚାହିଁଛି, ଜଳ ଆଉ ପଡ଼ୁନାହିଁ ତଳକୁ, ଅନ୍ୟ ଆଡ଼େ ପଡ଼ିଯାଉଛି। ଆକାଶ ମାର୍ଗକୁ ଚାହିଁଛି ତ ରେଣୁକା, ଏଣେ ଜମଦଗ୍ନି ରାଗିକି ଲାଲ ପଡ଼ିଗଲେଣି। କହିଲେ, ଆଲୋ ଦୋଚାରୁଣୀ, ତୁ ମରିବା ଯୋଗ୍ୟ। ସେହି ସମୟରେ ଆମେ ପାଞ୍ଚ ଭାଇ ଗହନ ବନକୁ ଯାଇଥିଲୁ, ଆମ୍ଭ ପିତା ପଠାଇଥିଲେ ଗଣ୍ଡା ଆଣିବାକୁ, ଶ୍ରାଦ୍ଧ ଥିଲା ତ, ସେଇଥିପାଇଁ ଗଣ୍ଡା ଆଣିଲେ ପିତୃଶ୍ରାଦ୍ଧ ଦିଆଯିବ। ପରଶୁରାମ କହୁଛନ୍ତି, ମୋତେ ଛାଡ଼ିକି ଚାରି ଭାଇ ଆସି ଦେଖିଲେ ଆମ ମାତାଙ୍କୁ ବହୁତ ଝିଙ୍ଗାସ ବାକ୍ୟ ପିତା କହୁଛନ୍ତି, ବିଭିନ୍ନ କଟୁ କଥା କହି ଚାଲିଛନ୍ତି। ଆଉ ଚାରିପୁତ୍ରଙ୍କୁ ଦେଖି ପିତା କହିଲେ, ତୁମ୍ଭ ମାତା ଆଜିଠାରୁ ଦୋଚାରୁଣୀ ହୋଇଗଲେ, ଏଣୁ ମୋ ଆଦେଶରେ ନୀଳ ହେଲା ତାର ବଡ଼ ପୁଅ। ନୀଳକୁ କହିଲେ, ତୁ ନୀଳ ମୋର ଜ୍ୟେଷ୍ଠ ପୁତ୍ର, ତୋ ମାତାଙ୍କ ମୁଣ୍ଡ ଅତି ଶୀଘ୍ର କାଟ। ନୀଳରାମ କହିଲା, ଗର୍ଭଧାରୀ ମାତା, ତାର ମୁଣ୍ଡ କାଟିବୁ କିପରି? ଏପରି ଅନୀତି କଥା ଆପଣ କେମିତି କହୁଛନ୍ତି? ମୁଁ ପୁତ୍ର ହୋଇ ମାତାଙ୍କ ମୁଣ୍ଡ କାଟିପାରିବି ନାହିଁ। ତାପରେ ବଳରାମକୁ କହିଲେ, ତୁ ମାତା ମୁଣ୍ଡ କାଟ। ବଳରାମ ବଡ଼ ଭାଇ ଭଳି ମନା କଲା। ତାପରେ ହଳରାମକୁ କହିଲେ, ତୁ ମାତା ମୁଣ୍ଡ କାଟ। ହଳରାମ ତାଙ୍କରି ଭଳି ମନା କଲା। ତାପରେ ଚଣ୍ଡରାମକୁ କହିଲେ, ତୁ ମାତା ମୁଣ୍ଡ କାଟ। ଚଣ୍ଡରାମ ବି ତାଙ୍କରି ଭଳି ମନା କଲା। ସେହି ସମୟରେ ପରଶୁରାମ କହୁଛନ୍ତି, ମୁଁ ଗଣ୍ଡା ଧରି ଘରେ ଆସି ପହଞ୍ଚିଲି। ମୋତେ ଦେଖି ପିତା କହିଲେ, ଆରେ ପରଶୁରାମ, ତୋର ମାତା ଦୋଚାରୁଣୀ ହୋଇଗଲା, ତୋର ଚାରି ଭାଇ ଯାକ ମୋ କଥା ମାନିଲେ ନାହିଁ। ତୁ ଯଦି ମୋର ପୁତ୍ର, ମାତାଙ୍କର ମୁଣ୍ଡ କାଟ, ଚାରି ଭାଇଙ୍କ ମୁଣ୍ଡ ବି ତା ସହିତ କାଟ। ଆଗେ ମାତାଙ୍କର କାଟ, ତାପରେ ଚାରି ଭାଇଙ୍କର କାଟିବୁ। ମୁଁ ଆଉ କିଛି ବିଚାର ନକରି, ପରଶୁରାମ କହୁଛନ୍ତି, ମା ଆଉ ଚାରି ଭାଇଙ୍କ ମୁଣ୍ଡ ଖଣ୍ଡାରେ ହାଣିଦେଲି ସାଙ୍ଗେ ସାଙ୍ଗେ। ଆଉ ମୋର ଏ ଘୋର କର୍ମ ଦେଖି ମୋର ପିତା ମୋର ମୁଖରେ ଚୁମ୍ବନ ଦେଇ କୋଳାଗ୍ରତ କରି କହିଲେ, ବାବୁ ପରଶୁରାମ, ତୁ ଦୀର୍ଘଜୀବୀ ହୁଅ। କି ବର ମାଗୁଛୁ ମାଗ, ଏଇ ସାଙ୍ଗେ ସାଙ୍ଗେ ଦେମି। ମୁଁ ପିତାଙ୍କ ମୁଖରୁ ଏକଥା ଶୁଣି ହାତ ଯୋଡ଼ି କହିଲି, ମୋର ମାତା ଚାରି ଭାଇଙ୍କୁ ଜୀବଦାନ ଦିଅନ୍ତୁ। ମୋ କଥାରେ ପିତା ଖୁସି ହୋଇ କହିଲେ, ସମସ୍ତଙ୍କର ଗଣ୍ଡି ମୁଣ୍ଡ ଯୋଡ଼ିକି ରଖ, ଜୀବଦାନ ଦେଇଦେବା। ଆଉ ମୁଁ ମାତାଙ୍କର ଗଣ୍ଡି ମୁଣ୍ଡ ଠିକ୍ ଯୋଡ଼ିଲି, ଭାଇଙ୍କର ଗଣ୍ଡି ମୁଣ୍ଡ ବ୍ୟତିକ୍ରମ ହୋଇଗଲା। ଆ ମୁଣ୍ଡ ତା ଦେହରେ, ତା ଗଣ୍ଡି ତା ଦେହରେ, ଏଇରକମ ଆଉ ବ୍ୟତିକ୍ରମ ହେଇଗଲା, ଆଉ ଚିହ୍ନି ହେଲା ନାହିଁ। ମୁଣ୍ଡଟା ସିନା ଚିହ୍ନି ହେବ, ଗଣ୍ଡିଟା ଆଉ ଚିହ୍ନି ହେଲାନି। ତେଣୁ ସେହିପରି ଯୋଡ଼ିଦେଲି, ଯେମିତି ଆଇଲା ଯୋଡ଼ିଦେଲି। ପିତା ମୃତ ସଞ୍ଜୀବନ ମନ୍ତ୍ର ପଢ଼ି ଜଳ ସିଞ୍ଚି ଜୀବଦାନ ଦେଇଦେଲେ ସାଙ୍ଗେ ସାଙ୍ଗେ। ଶୋଇକି ଉଠିଲା ପରି 5 ଜଣ ଯାକ ଉଠିଲେ। ସେଇଦିନ ଠାରୁ ପିତା ମୋତେ ଜ୍ୟେଷ୍ଠ ପୁତ୍ର କଲେ। ସେ ଚାରି ଭାଇ ମୋର କନିଷ୍ଠ ପୁତ୍ର ହେଲେ। ଆରେ ରାମ, ଶୁଣିଲ ତ ଆମର ଜନ୍ମ ବିବରଣୀ? ଏବେ ଶୁଣ ଆମ ପିତାଙ୍କ ମୃତ୍ୟୁ କିପରି ହେଲା। ମୋର ଶ୍ରୋତା ବନ୍ଧୁ, ଆପଣ ଏବେ ପରଶୁରାମଙ୍କ ପିତା ଜମଦଗ୍ନି ଋଷିଙ୍କର ମୃତ୍ୟୁ ବିଷୟରେ ଶୁଣିବେ। ଦିନେ କୀର୍ତ୍ତିବୀର୍ଯ୍ୟ ରାଜା ମୃଗୟା କରିବାକୁ ଯାଇଥିଲେ। ବହୁତ ସୈନ୍ୟ ନେଇ ବନରେ ପଶିଲେ। ଯେତେ ମୃଗ ପାଇଲେ ସବୁକୁ ସବୁ ମାରିଲେ। ମୃଗ ମାରୁ ମାରୁ ସୂର୍ଯ୍ୟ ଅସ୍ତ ହୋଇଗଲେ। ରାତ୍ରି ହେବାରୁ ସମସ୍ତେ ବନରେ ରହିଲେ। ପ୍ରଭାତ ହେଲା, ସମସ୍ତେ ଯାଇ ଆମ ପିତାଙ୍କ ଆଶ୍ରମ ପାଖରେ ଗୋଟିଏ ସରୋବର ଥିଲା, ସମସ୍ତେ ସେଠି ସ୍ନାନ କଲେ। ଆମ ପିତା ଏତେ ଲୋକ ସ୍ନାନ କରୁଛନ୍ତି ଦେଖି ପାଖକୁ ଗଲେ। ସହସ୍ରାର୍ଜୁନ ଆମ ପିତାଙ୍କର ପାଦ ପୂଜା କରି, ସହସ୍ରାର୍ଜୁନ ମାନେ ସେଇ କୀର୍ତ୍ତବୀର୍ଯ୍ୟ, ତାର ଅନ୍ୟ ନାମ ହେଉଛି ସହସ୍ରାର୍ଜୁନ। ପାଦ ପୂଜା କରି ସବୁ କଥା କହିଲେ। କାଲି ମୃଗ ମାରୁ ମାରୁ ରାତ୍ରି ହେଲା, ଆମେ ସମସ୍ତେ ଉପବାସରେ ରହିଲୁ। ମୋର ଶ୍ରୋତା ବନ୍ଧୁ, କୀର୍ତ୍ତବୀର୍ଯ୍ୟ ଯିଏ, ସହସ୍ରାର୍ଜୁନ ସିଏ। ତାପରେ ଆମେ ରହିଲୁ। ସହସ୍ରାର୍ଜୁନ ତାଙ୍କର ତ ଦୁଇଟା ନାମ। ଆମ ପିତା କହିଲେ, ଯଦି ତମେ ଉପବାସ ଅଛ ତାହେଲେ ଆମ ଆଶ୍ରମକୁ ଯାଇ ଭୋଜନ କରିବ, ତୁମକୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିକି ଭୋଜନ କରିବ। ସମସ୍ତେ ସ୍ନାନ ସାରି ଆଶ୍ରମକୁ ଗଲେ। ତାପରେ ଆମ୍ଭ ପିତା କାମଧେନୁ ନିକଟକୁ ଯାଇ ରାଜା ଆଉ ସୈନ୍ୟକୁ ଦେଖାଇ କହିଲେ, ଏ କାମଧେନୁ, ଏ ଦେଖେ, ଏତିକି ଲୋକ ଖାଇବେ, ଏ ରାଜା ସହିତ ମନ୍ତ୍ରୀ ସୈନ୍ୟ ସମସ୍ତେ ଭୋଜନ କରିବେ, ଆଉ ରାଜକୀୟ ଖାଦ୍ୟ କରିବୁ। ଆଉ କାମଧେନୁ ଶୁଣି, ସେ ତ ଦେବତାଙ୍କ ସହିତ ସମାନ, ରାଜଭୋଗ୍ୟ ଦ୍ରବ୍ୟ ସବୁ ସମ୍ପାଦନ କଲେ। ରାଜା ସହିତ ସମସ୍ତେ ଭୋଜନ କଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେଇଯିବ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ମୋର ଏତିକି ଆପଣମାନଙ୍କୁ ନିବେଦନ, ଆପଣମାନେ ଏ ଧାରାବାହିକ ରାମାୟଣ କଥା ଯାହା ହଉ ପ୍ରତ୍ୟହ ଶୁଣୁଛନ୍ତି ଭଲ, କିନ୍ତୁ ଦରଖଣ୍ଡିଆ କଲେ ଖରାପ। ଇଏ ରାମାୟଣ କଥା, ରାମନାରାୟଣଙ୍କ କଥା, ତେଣୁ ଇଏ ଅନ୍ୟ ଭିଡ଼ିଓ ଭଳି ଟିକେ ଦେଖିଦେଲେ ହେବନି। ଯାହା ହଉ, ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି, ତା ଫଳ ଆପଣମାନେ ନିଶ୍ଚିତ ଭାବରେ ପାଇବେ। ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭଲ ଲାଗୁଥାଏ ଆପଣମାନଙ୍କର ଏ ଦାସ ପ୍ରତି ଯଦି ଅନୁଗ୍ରହ ଥାଏ, ତାହେଲେ ଟିକେ ସବସ୍କ୍ରାଇବ୍ କରୁଥିବେ। ଏ ଅନୁଷ୍ଠାନ ଆପଣଙ୍କର, ମୁଁ ନିମିତ୍ତ ମାତ୍ର, ଆପଣଙ୍କ ଦୟାରୁ ଚାଲିଛି। ଏଣୁ ଆପଣଙ୍କୁ ନମସ୍କାର। ସେଇ ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କୁ ନମସ୍କାର। ସେଇ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର। ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ କୋଟି କୋଟି ନମସ୍କାର। ସେହି ମୋର ପ୍ରିୟ ଭକ୍ତମାନଙ୍କୁ ସେଇ ମର୍ଯ୍ୟାଦା ପୁରୁଷ ରାମନାରାୟଣ ମୋର ଭକ୍ତମାନଙ୍କ ସହିତ ଏ ସୃଷ୍ଟିକି ଭଲରେ ରଖନ୍ତୁ, ଏତିକି କହି ପୁନର୍ବାର ଶ୍ରୋତାମାନଙ୍କୁ ନମସ୍କାର କରି ଏ ଜଗତକୁ ଭଲରେ ରଖନ୍ତୁ ଏତିକି ନିବେଦନ କରି ସମସ୍ତଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।